ଫେରି ଆସିଛନ୍ତି।
ତୁମେ କଣ ପାଗଳି ହେଇଗଲ ସନକା? ଆରେ କାହିଁ ମୋର ପୁତ୍ର ପୁତ୍ରବଧୂ?
ସ୍ୱାମୀ, ଜାଣିଛ, ସବୁ ମା ପୁତ୍ର ପାଇଁ ପାଗଳି ବି ହେଇଯାଆନ୍ତି, ଆଉ ମୁଁ ବି ହେଇଯାଇଛି। ମୋ କୁଳ ପୁରୀ ଉଠୁଛି। ଓ ମୋ ବେହୁଲା ବୋହୂ ମଲା ପୁତ୍ରକୁ ଫେରାଇ ଆଣିଛି।
ତମେ ସତ କହୁଛ ସନକା?
ଦେଖିବ ସ୍ୱାମୀ, ଏଇ ଦେଖ, ମୋ ପୁଅ ଆଉ ବୋହୂ ଆସିଛି।
ଏ ମା! ଏ ବାବା,
ବାବା,
ଥରେ ହତଭାଗା ବାପାକୁ ଥରେ ବାପା ବୋଲି ଡାକରେ ବାବା, ଥରେ ବାବା ବୋଲି ଡାକ।
ବାବା।
ଏ ବାବା, ମୋ କୋଳକୁ ଆସ ବାବା, ମୋ କୋଳକୁ ଆସ।
ନାଇଁ ବାବା, ଆମେ ଆପଣଙ୍କୁ କୋଳକୁ ଯିବୁ ନାହିଁ।
କାହିଁକି ବାବା, ମୋର ଅପରାଧ କଣ ରହିଛି? ଏ ବାବା, ଆରେ କୁହ, ମୋର ଅପରାଧ କଣ ରହିଛି?
ବାବା, ଆମର ଗୋଟେ ସତ୍ୟ ଅଛି।
ପୁଣି ସେଇ ସତ୍ୟ। ଏ ବାବା, ଏ କେ ସତ୍ୟ କୁହ ବାବା, କେ ସତ୍ୟ କୁହ।
ବାବା, ଆପଣ ତ ଏଇ ମା ମନସାଙ୍କ ପାଖରେ ପୂଜା କରନ୍ତୁ ବାବା।
ନା ସନକା, ମୁଁ କେବେ ହେଲେ ସେଇ ଚେଙ୍ଗମଣି କାଳୀ ପାଦରେ ପୂଜା କରିପାରିବି।
ତାହେଲେ ଆମେ ଫେରି ଯାଉଛୁ ବାବା।
ଯହ ପୁତ୍ର ପୁତ୍ରବଧୂ,
ସ୍ୱାମୀ,
ମା, ଆମେ ଫେରି ଯାଉଛୁ।
ଏ ମା, ଏ ବାବା, ଆରେ ମତେ ଛାଡି ଯାଅନି। ଆରେ କୁଆଡେ ଯାଉଛ?
ତୁମେ ଚାଲି ଯାଅ ମାତ୍ର ପୁତ୍ର ବଧୂ ସନକା।
ତମେ କଣ ପାଗଳ ହେଇଗଲ?
ହଁ, ମୁଁ ପାଗଳ ହୋଇଯାଇ।
ଓ ମୋ ପୁତ୍ର ପୁତ୍ରବଧୂ ଫେରି ଯାଉଛନ୍ତି। ଏ ସ୍ୱାମୀ, କେବେ କିଛି ମାଗିନି, ତୁମ ଆଗରେ କେବେ ହାତ ପାତିନି।
ଏ ସନକା,
ଏ ମାଟି ହାତ ଯୋଡୁଛି, ସ୍ୱାମୀ ପତି ଭିକ୍ଷା ମାଗୁଛି, ମୁଁ ତୁମର ଗୋଡ଼ ଧରୁଛି ସ୍ୱାମୀ, ଥରୁଟିଏ ପାଇଁ ତୁମେ ମା ବିଷହରୀଙ୍କ ପୂଜା କର ସ୍ୱାମୀ।
ନା ସନକା, ମୁଁ କେବେ ହେଲେ ସେ ଚେଙ୍ଗମଣି କାଳୀ ପାଦରେ ପୂଜା କରିବି ନାହିଁ।
ସ୍ୱାମୀ, ମନେ କରନି ସ୍ୱାମୀ, ମୁଁ ତୁମର ଋଣ।
ନା ସନକା, ମୁଁ ପାରିବି ନାହିଁ, ମୁଁ ପାରିବି ନାହିଁ, ମୁଁ ପାରିବି ନାହିଁ ସନକା।
ଖାଲି ଶୁଣି ଦେଖ, ଏଠି ମନେ ରଖି ଆଉ ଲାଭ କଣ?
ସନକା,
ଯୋଉ ଘରେ ମୋ ପୁତ୍ର ପୁତ୍ରବଧୂର ସ୍ଥାନ ନାହିଁ, ଏଇ ବୁଢୀ ମାଟାର ଆଉ ବା କୋଉଠୁ ଆସିବ ସ୍ୱାମୀ? ତୁମକୁ ଛାଡି ମୁଁ ବହୁ ଦୂରକୁ ଚାଲି ଯାଉଛି
ଚାଲି ଯାଅ ସନକା,
ଚାଲି ଯାଉଛି।
ଚାଲି ଯାଅ। ଏଇ ସନକା, ପୁତ୍ର ମାରିଲା ମଧୁ ଶଯ୍ୟା ଘରେ, ଛଅ ବୋହୂ ବିଧବା କରି ରଖିଲା ଗୃହରେ, ସପ୍ତ ତରି ବୁଡ଼ାଇଲା ଶ୍ରୀକାଳୀ ଦହରେ, ଉଲଗ୍ନ କରି ଭସାଇଲା ସମୁଦ୍ର ଜଳ। ତେବେ ସୁଦ୍ଧା ତାର ମନ ଶାନ୍ତି ହେଲା ନାହିଁ। ପୁତ୍ର ଲକ୍ଷ୍ମୀଧରକୁ ମାରିଲା ମଧୁ ଶଯ୍ୟା ଘରେ।
ମୁଁ ଯଦି ପ୍ରକୃତରେ ଦେବୀ ହୋଇଥିବ, ଶୁଖିଲା ଭୂମିରେ ପଦ୍ମ ଫୁଟିବ, ସପ୍ତତରୀ 14 ଡଙ୍ଗା ଦାଣ୍ଡି ମାଝି ଆସି ମୋ ସିଂହ ଦୁଆରେ ଲାଗିବ। ମୁଁ ପୂଜା କରିବି ସତ, କିନ୍ତୁ ମୋର ଏ ଦକ୍ଷିଣ ହସ୍ତର ନୁହଁ, ମୋର ଏଇ ବାମ ହସ୍ତର।
ହେ ଚାନ୍ଦ ସଦାଗର, ତୁ ସେଇ ବାମ ହସ୍ତରେ ପୂଜା କଲେ ହିଁ ମୁଁ ସନ୍ତୁଷ୍ଟ। ଏଇ ଚାହିଁଦେ ତୋର ସିଂହ ଦରିଜା ନିକଟକୁ। ଶୁଖିଲା ଭୂମିରେ ସପ୍ତତରୀ 14 ଡଙ୍ଗା ହଜେଇଥିବା ଧନରତ୍ନ ଦାଣ୍ଡି ମାଝି ସମସ୍ତ ଫେରେଇ ଦେଇଛି। ତୁ ଥରେ ମୋ ପାଦ ପଦ୍ମରେ ପୂଜା କର।
ଏ ମା! ଧନ୍ୟ ତୁ ମା, ଧନ୍ୟ ତୋର ମହିମା ମା। ଆଜି ଏ ଚମ୍ପକ ନଗର ଚାନ୍ଦ ସୌଦାଗର ପୂଜିବ ତୋରି ପାଦର ମା, ତେବେ ଯାଇ ତୁ ଏ ସାରା ସଂସାରରେ ପୂଜା ପାଇବୁ।